ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 9 ତାରିଖ ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଦେଶରେ HMPV ଦେଖାଇଲା ଭୟଙ୍କର ରୂପ, ସ୍କୁଲ ଛୁଟି ଘୋଷଣା। କରୋନା ପରେ ପୁଣି ଥରେ ଚାଇନାର ନୂଆ ଭାଇରସ ହ୍ୟୁମାନ ମେଟାପ୍ନ୍ୟୁମୋ ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। କୋଭିଡ ମହାମାରୀ ପ୍ରାୟ 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରମଣ HMV ଏବେ ଭାରତରେ ପଶିଛି। ଦେଶରେ 6 HMV ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ ଦୁଇ ଶିଶୁଙ୍କଠାରେ ଏଭଳି ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବସାଧାରଣରେ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗୁଜୁରାଟରେ ଜଣେ ଏବଂ କୋଲକାତାରୁ ଏକ ଏବଂ ଚେନ୍ନାଇରୁ 2 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଭୂତାଣୁ ଯୋଗୁଁ ଚାଇନାରେ ମଧ୍ୟ ଅବସ୍ଥା ବିଗିଡ଼ିବା ଆରମ୍ଭ କରିଛି। ହୁଆନରେ ସ୍କୁଲ ବନ୍ଦ ଘୋଷଣା ହୋଇଛି। ଏଠାରେ 10 ଦିନ HMPV ମାମଲା 529% ବୃଦ୍ଧି ପାଇଛି। ପିଲାମାନଙ୍କ ମଧ୍ୟରେ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2ରେ ରହିଛି, ରାଜ୍ୟରେ ବଢ଼ିବ ତାପମାତ୍ରା, କମିବ ଶୀତ। ବଢ଼ିବ ତାପମାତ୍ରା, କମିବ ଶୀତ। ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହାଲୁକା ଶୀତ ସହିତ କଲବଲ କରିବ ଘନ କୁହୁଡ଼ି। 9 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ବିଶେଷ କରି ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟରେ ଘନ କୁହୁଡ଼ି ଅନୁଭୂତ ହେବ। 9 ତାରିଖରେ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡିରେ ହାଲୁକା କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 3 ରହିଛି, ଓଡ଼ିଶାରେ 7540ଟି LTR ଶିକ୍ଷକ ପଦବୀରେ ନିଯୁକ୍ତି ସୁଯୋଗ। ଫେବୃଆରୀ 5ରେ ଆବେଦନ ଶେଷ ତାରିଖ। ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନେକ ଲାଗି ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ପକ୍ଷରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ନମ୍ବର 4 ରହିଛି, ଭାରତ ଉପରୁ ପରମାଣୁ କଟକଣା ହଟିଲା, 26 ବର୍ଷ ପରେ ଆମେରିକାର ଘୋଷଣା। 1998 ମସିହା ମେ ମାସରେ ରାଜସ୍ଥାନ ପୋଖରାନରେ ଭାରତ ପରମାଣୁ ପରୀକ୍ଷା କରିଥିଲା। ସେତେବେଳେ ଭାରତର ଏହି ସଫଳତା ସାରା ବିଶ୍ୱ ଆଶ୍ଚର୍ଯ୍ୟ କରିଥିବା ବେଳେ ଆମେରିକା ଏହାକୁ ତୀବ୍ର ବିରୋଧ କରିଥିଲା। ଭାରତର ଏହି ସଫଳତାରେ କ୍ଷୁବ୍ଧ ଆମେରିକା ଭାରତ ଉପରେ ପରମାଣୁ କଟକଣା ଲଗାଇଥିଲା। ଏହି ପ୍ରକ୍ରିୟାରେ ଅନେକ ବେସାମରିକ ପରମାଣୁ କମ୍ପାନୀକୁ ନିଷିଦ୍ଧ କରାଯାଇଥିଲା। ଏବେ 26 ବର୍ଷରୁ ଅଧିକ ସମୟ ପରେ ଆମେରିକା ଏବେ ସେହି କଟକଣା ହଟାଇବାକୁ ଘୋଷଣା କରିବା ସହିତ ଏ ବାବଦରେ ପ୍ରତିକ୍ରିୟା ତ୍ୱରାନ୍ୱିତ କରିଛି। ପୂର୍ବରୁ ଯଦିଓ ଅନେକ କଟକଣା ହଟିସାରିଛି, ତଥାପି ଭାରତ କେତେକ ରିଏକ୍ଟର, ପରମାଣୁ ଶକ୍ତି କେନ୍ଦ୍ର ଏବଂ ଆଣବିକ ଶକ୍ତି ବିଭାଗ ୟୁନିଟ୍ ଗୁଡ଼ିକରେ ଏହାର ବଳବତ୍ତର ରହିଛି। ନମ୍ବର 5ରେ ରହିଛି, ଦୁଇଥାକିଆ ବସ୍ରେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଗଡ଼ିଲା ଡବଲ ଡେକର ବସ୍। ଗାଡ଼କଣାରେ ଡବଲ ଡେକର ବସ୍ ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଡବଲ ଡେକର ବସ୍ ଗଡ଼ିଛି। ଏହି ଡବଲ ଡେକର ବସ୍ରେ ପ୍ରବାସୀ ଭାରତୀୟମାନେ ବସି ବୁଲିବେ। ଏଥିସହିତ 10ଟି ହପ୍ ଅନ୍ ହପ୍, 25ଟି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଇ ବସ୍ର ଶୁଭାରମ୍ଭ ହୋଇଛି। ଏହି ବସ୍ ପୁରୀରେ ଯାତ୍ରୀଙ୍କୁ ସେବା ଯୋଗାଇବ। ଗାଢ଼କଣାରେ ଥିବା କ୍ରୁଟ୍ ଡିପୋରେ ଏହି ବସ୍ ସେବା ଲୋକାର୍ପଣ କାର୍ଯ୍ୟକ୍ରମ ହୋଇଥିଲା। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ। ନମ୍ବର 7 ରହିଛି, ସୁନା ଦରରେ ବଡ଼ ପରିବର୍ତ୍ତନ। ସୁନା ଓ ରୂପାର ମୂଲ୍ୟରେ କ୍ରମାଗତ ପରିବର୍ତ୍ତନ ଦେଖିବାକୁ ମିଳିଛି। ବୁଧବାର ସକାଳେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,250 ଟଙ୍କା କାରବାର ଆରମ୍ଭ କରିଛି। ତେବେ ଜାଣନ୍ତୁ, ଆଜି ଆପଣଙ୍କ ସହରରେ କେତେ ରହିଛି ସୁନାର ମୂଲ୍ୟ। ତେବେ ରୂପା କିଲୋଗ୍ରାମ ପିଛା 89,474 ଟଙ୍କା ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 78,820 ଟଙ୍କା ରହିଛି। ସେପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 72,250 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 78,820 ଟଙ୍କା ରହିଥିଲା। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 72,250 ଟଙ୍କା ଓ 78,820 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 72,400 ଟଙ୍କା ଓ 78,860 ଟଙ୍କା ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 72,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 78,820 ଟଙ୍କା ଥିବା ରେକର୍ଡ କରାଯାଇଛି। ନମ୍ବର 7 ରହିଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ। ଜିଲ୍ଲା ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଗତକାଲି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହିତ ରାଶି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କୁ ସହାୟତା ରାଶି ବଣ୍ଟନ କରିଥିଲେ। ଶ୍ରମିକମାନଙ୍କୁ ସହାୟତା ରାଶି ବଣ୍ଟନ କରିଥିଲେ। ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନରେ ଗଜପତି ଜିଲ୍ଲାର ମୋଟ 406 ଜଣଙ୍କୁ ବିବାହ, ପ୍ରସୂତି ଓ ମୂତ୍ର ଓ ଅନ୍ୟତମ ସଂସ୍କାର ଭଳି ବିଭିନ୍ନ ସୁବିଧା ବଣ୍ଟନ କରାଯାଇଛି। ନମ୍ବର 8 ରହିଛି 9 ଘଣ୍ଟାରେ ଥରିଲା 150 ଥର, ପୁଣି ଆସିଲା ବଡ଼ ଭୂକମ୍ପ। ହିମାଳୟ ପାଦଦେଶରେ ଅବସ୍ଥିତ ତିବ୍ଦତରେ ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତା ରେକ୍ଟର ସ୍କେଲରେ 6.8 ରହିଥିଲା। ଏହି ଭୂମିକମ୍ପ ପରେ 9 ଘଣ୍ଟା ମଧ୍ୟରେ ପ୍ରାୟ 150 କମ୍ପ ରେକର୍ଡ କରାଯାଇଥିଲା। ଭୂମିକମ୍ପରେ ସବୁଠାରୁ ବେଶୀ ପ୍ରଭାବ ପୃଥିବୀର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟ ନିକଟରେ ଅବସ୍ଥିତ ସିଗାର୍ଡସେଟ୍ରେ ପଡ଼ିଛି, ଯେଉଁଥିରେ ପ୍ରାୟ 8 ଲକ୍ଷ ଲୋକ ବାସ କରନ୍ତି। ଭୂମିକମ୍ପରେ ଏହି ସହର ବହୁ କ୍ଷୟକ୍ଷତି ହୋଇଛି। ହଜାରରୁ ଅଧିକ ଘର ଭୁଶୁଡ଼ି ପଡ଼ିଛି। 128 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 200 ଲୋକ ଆହତ ହୋଇଛନ୍ତି। ନମ୍ବର 9ରେ ରହିଛି 5 ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ମୁହଁ ଖୋଲିଲେ ପ୍ରଦୀପ ପାଣିଗ୍ରାହୀ। 5 ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ମୁହଁ ଖୋଲିଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ଓଡ଼ିଶାର ନୂଆବର୍ଷରେ ଖୋଲିବ ନବୀନଙ୍କ ପାଞ୍ଜି, ଶେଷ ହୋଇଯିବ ବିଜେଡି। କାର୍ତ୍ତିକଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି ନବୀନ, ପ୍ରଶ୍ନ ଉଠାଇଲେ ବ୍ରହ୍ମପୁର ସାଂସଦ। ସେ ଆହୁରି ମଧ୍ୟ କହିଛନ୍ତି କି ମୋତେ ଫସାଇବା ପାଇଁ ଯେଉଁ ଯୋଜନା କରିଥିଲେ, ସେଥିରେ କୋର୍ଟ ମୋତେ ରିଲିଫ୍ ଦେଇଛି। ଗୋପାଳପୁର ଲୋକ ନ୍ୟାୟରୁ ବଞ୍ଚିତ ହୋଇଥିଲେ। ନିର୍ବାଚିତ ପ୍ରତିନିଧି ହିସାବରେ ଭଲ କାମ କରିବାରୁ ବଞ୍ଚିତ ହୋଇଥିଲି। କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଦୁଇଟି କେସ୍ ଅଛି, ହେଲେ 5 ମାମଲାରୁ ନିର୍ଦ୍ଦୋଷରେ ଖଲାସ ହେବା ପରେ ଆଶ୍ୱସ୍ତି ମିଳିଛି। ନମ୍ବର 10 ରହିଛି ଭାରତ ଇଂଲଣ୍ଡ ମଧ୍ୟରେ ଟି20। ଭାରତ ଇଂଲଣ୍ଡ ମଧ୍ୟରେ ଟି20 ଦିନିକିଆ ସିରିଜ୍ ପାଇଁ ଖେଳସୂଚୀ ଘୋଷଣା ହୋଇଛି। 5ଟି 20 ଏବଂ 3 ଦିନିକିଆ ମ୍ୟାଚ୍ ଖେଳାଯିବ। ସିରିଜ୍ ଆରମ୍ଭରେ 22 ଜାନୁଆରୀରୁ ହେବ। ଇଂଲଣ୍ଡ ଟି20 ଦିନିକିଆ ସିରିଜ୍ ପାଇଁ ଟିମ୍ ଘୋଷଣା କରିସାରିଥିବା ବେଳେ ଭାରତ ଟିମ୍ ଘୋଷଣା କରିନାହିଁ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5ଟି ଏବଂ 20ଟି ମ୍ୟାଚ୍ ଖେଳାଯିବ। ଏହାପରେ 3 ଦିନିଆ ସିରିଜ୍ ଖେଳାଯିବ। ନମ୍ବର 11 ରହିଛି ଆନ୍ଦୋଳନକୁ ଓହ୍ଲାଇଲେ ଅଣଶିକ୍ଷକ। ଉତ୍କଳରୁ 111ଟି ଅଣଶିକ୍ଷକ ପଦବୀ ଉଚ୍ଛେଦ ପ୍ରସଙ୍ଗ। ଉତ୍କଳ ବିଶ୍ୱବିଦ୍ୟାଳୟରୁ 111ଟି ଅଣଶିକ୍ଷକ ପଦବୀ ଉଚ୍ଛେଦକୁ ନେଇ ଅସନ୍ତୋଷ ଦାନା ବାନ୍ଧିଛି। ଗୋଟିଏ ପରେ କର୍ମଚାରୀ ଅଭାବରୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ପ୍ରଭାବିତ ହେଉଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇ ଅଣଶିକ୍ଷକ କର୍ମଚାରୀମାନେ ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲେ। ଅପରାହ୍ନରେ ଶତାଧିକ କର୍ମଚାରୀ ପ୍ରଶାସନିକ ଭବନ ସମ୍ମୁଖରେ ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ନିଷ୍ପତ୍ତି ପୁନର୍ବିଚାର କରିବାକୁ ଦାବି କରିଥିଲେ। ନମ୍ବର 12 ରହିଛି ଚୀନରେ ହାହାକାର ଖେଳାଉଛି HMPV। 10 ଦିନରେ 5 ଗୁଣା ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଚୀନରେ ହାହାକାର ଖେଳାଉଛି ନୂଆ ଭାଇରସ HMPV। ସେଥିରେ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଗତ 10 ଦିନ ମଧ୍ୟରେ HMPVର ମାମଲା 529 ଶତକଡ଼ାକୁ ବୃଦ୍ଧି ପାଇଛି। ଏହି ଭୂତାଣୁ ଯୋଗୁଁ ଚୀନରେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଆଣ୍ଟିଭାଇରାଲ ଔଷଧର ଅଭାବ ସୃଷ୍ଟି ହୋଇଛି। ଆଣ୍ଟିଭାଇରାଲ ଔଷଧ କଳାବଜାରୀ ଆରମ୍ଭ ମଧ୍ୟ ହୋଇସାରିଛି। ପରିସ୍ଥିତି ଏପରି ହେଲାଣି, ଆଣ୍ଟିଭାଇରାଲ ଔଷଧଗୁଡ଼ିକ 41 ଡଲାରରେ ବିକ୍ରି ହେଉଛି। ଭୂତାଣୁ ସଂକ୍ରମଣ ବୃଦ୍ଧିକୁ ନେଇ ଚୀନ ଚିନ୍ତା ପ୍ରକଟ କରିଛନ୍ତି ଚୀନ ସରକାର। ନମ୍ବର 13 ରହିଛି ସାଉଦି ଆରବରେ ବିପତ୍ତି ରଚିଲା ବର୍ଷା। ମକ୍କା ମଦିନାରେ ରେଡ୍ ଆଲର୍ଟ। ସାଉଦି ଆରବରେ ଭୀଷଣ ବର୍ଷା ଓ ତଜ୍ଜନିତ ବନ୍ୟା ଯୋଗୁଁ ମକ୍କା, ରିୟାଦ ଓ ଜୋର୍ଦା ଓ ମଦିନା ଭଳି ବଡ଼ ବଡ଼ ସହରରେ ରେଡ୍ ଆଲର୍ଟ ଜାରି ହୋଇଛି। ସାଉଦି ଆରବର ବିସ୍ତୃତ ଅଞ୍ଚଳରେ ସୋମବାର ଆରମ୍ଭ ହୋଇଥିବା ବର୍ଷା ବୁଧବାର ପର୍ଯ୍ୟନ୍ତ ଜାରି ରହିପାରେ। ପବନ ସାଙ୍ଗକୁ କୁଆପଥର ବର୍ଷା ଜନଜୀବନକୁ ଗୁରୁତର ପ୍ରଭାବ କରିଛି। ଗତ କିଛି ସମୟ ହେଲା ସାଉଦି ଆରବ ପାଣିପାଗରେ ବଡ଼ ପରିବର୍ତ୍ତନ ଆସିଛି। ଗୋଟିଏ ପଟେ ହଜାର ହଜାର ବର୍ଷର ବାଲି ପାହାଡ଼ ସବୁଜ ହେଉଥିବା ବେଳେ ସାମାନ୍ୟ ବର୍ଷାକୁ ଚାତକ ଭଳି ଅନାଇ ରହୁଥିବା ଅଞ୍ଚଳ ମଧ୍ୟ ବନ୍ୟା ବିପତ୍ତି ରହୁଛି। ସାଉଦି ଆରବରେ ଏଭଳି ପରିବର୍ତ୍ତନକୁ ପାଣିପାଗ ବୈଜ୍ଞାନିକ ଜଳବାୟୁ ପରିବର୍ତ୍ତନ ବୋଲି କହୁଥିବା ବେଳେ କିଛି ଲୋକ ପୈଗମ୍ବର ମହମ୍ମଦଙ୍କ ଭବିଷ୍ୟତବାଣୀ ସତ ହେଉଥିବା ଦାବି କରୁଛନ୍ତି। ନମ୍ବର 15 ରହିଛି ହଜିଯିବ ବିଜୁ ପକ୍କାଘରର ଲୋଗୋ।
ଖୁବ୍ ଶୀଘ୍ର ବଦଳିବ ବିଜୁ ପକ୍କା ଘର ଯୋଜନାର ନାଁ। ଏହା ବଦଳରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବାକି ଅଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ସଂଜ୍ଞାକୁ ସରଳୀକରଣ କରାଯାଇଛି। ପ୍ରତ୍ୟେକ ଗରିବଙ୍କୁ ଘର ଦେବାକୁ 2014-15ରେ ଆରମ୍ଭ ହୋଇଥିଲା ବିଜୁ ପକ୍କା ଘର ଯୋଜନା। ଲକ୍ଷ୍ୟ ଥିଲା ପ୍ରତ୍ୟେକ ଗରିବଙ୍କ ମୁଣ୍ଡରେ ଛାତ ଘରଟିଏ ଦେବା ପାଇଁ। କୋଟି କୋଟି ଟଙ୍କା ବ୍ୟୟ ବରାଦ ବି ହୋଇଥିଲା। ଏହାକୁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଭାବେ ବେଶ୍ ପ୍ରସାର ପ୍ରଚାର କରିଥିଲେ ତତ୍କାଳୀନ ନବୀନ ସରକାର, କିନ୍ତୁ ଟାର୍ଗେଟ ପୂରଣ କରିପାରିନଥିଲେ ଏହି ଯୋଜନା। ଏବେ ନୂଆ ସରକାର ଆସିବା ପରେ ବିଜୁ ପକ୍କାଘର ଯୋଜନା ନାଁ ବଦଳାଇବାକୁ ଯାଉଛନ୍ତି। ନମ୍ବର 17 ରହିଛି, ଭାରତରେ 25,000 କୋଟି ନିବେଶ କରିବ ମାଇକ୍ରୋସଫ୍ଟ। ଆମେରିକାର ବୃହତ୍ IT company Microsoft ଭାରତରେ 3 ବିଲିୟନ ଡଲାର ବା 25,700 କୋଟି ଟଙ୍କା ପୁଞ୍ଜି ବିନିଯୋଗ ନେଇ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକରେ ଗୋଟିଏ ଦିନ ପରେ କମ୍ପାନୀର ସତ୍ୟ ନାଡେଲା ଏହି ଘୋଷଣା କରିଛନ୍ତି। ଭାରତରେ କ୍ଲାଉଡ୍ ଏବଂ ଆର୍ଟିଫିସିଆଲ ଏଜେନ୍ସି ଏଆଇର ସୁଦୃଢ଼ କରିବା କ୍ଷେତ୍ରରେ ଏହି ଅର୍ଥ ବିନିଯୋଗ କରାଯିବ। ଏଥିରେ 2030 ସୁଦ୍ଧା ଦେଶରେ 1 କୋଟି ଲୋକଙ୍କୁ ଏଆଇ ଟ୍ରେନିଂ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 18 ରହିଛି, ରାଜ୍ୟରେ ବାର୍ଡ ଫ୍ଲୁ ଭୟ, ଜନସ୍ୱାସ୍ଥ୍ୟ ବିଭାଗ ସ୍ଥିତି ସମୀକ୍ଷା। ରାଜ୍ୟରେ ପୁଣି ଥରେ ଘାରିଛି ବାର୍ଡ ଫ୍ଲୁ ଭୟ। ସୋମବାର ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ କାଉ ଓ କୁକୁଡ଼ା ମଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚା ହୋଇଥିଲା। ହେଲେ ବାସ୍ତବରେ ଏହା ବାର୍ଡ ଫ୍ଲୁ କି କ'ଣ ତାହା ଜଣାପଡ଼ିନଥିଲା। କେବଳ ସେତିକି ନୁହେଁ, ବର୍ତ୍ତମାନ ଚିଲିକାକୁ ପ୍ରବାସୀ ପକ୍ଷୀମାନଙ୍କର ଆଗମନ ହେଉଛି। ତେଣୁ ବାର୍ଡ ଫ୍ଲୁ ଏକ ବଡ଼ ରୂପ ନେବ ବୋଲି ଆଶଙ୍କା ଦେଖାଦେଇଛି। ଖବର ଜଣାପଡ଼ିବା ପରେ ମଙ୍ଗଳବାର ଜନସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ତତ୍ପର ଦେଖାଇଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ଯାଞ୍ଚ କରାଯାଇଥିଲା। ହେଲେ କୁକୁଡ଼ାର ବାର୍ଡ ଫ୍ଲୁ ହେବା ନେଇ କୌଣସି ଲକ୍ଷଣ ଦେଖିବାକୁ ମିଳିନି। ନମ୍ବର 19 ରହିଛି, ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ 1,50,000 ଟଙ୍କାର କ୍ୟାସଲେସ୍ ଟ୍ରିଟମେଣ୍ଟ, ଘୋଷଣା କଲେ ନୀତିନ ଗଡ଼କରୀ। ଦେଶରେ ବଢ଼ିବାକୁ ଲାଗିଛି ସଡ଼କ ଦୁର୍ଘଟଣା। ଏଥିରେ ଅନେକ ଜୀବନ ଦୀପ ଲିଭିଯାଉଛି। ସଡ଼କ ଦୁର୍ଘଟଣାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଆସିଲା କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଜନା। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। କ୍ୟାସଲେସ୍ ଟ୍ରିଟମେଣ୍ଟ 1,50,000 ଟଙ୍କା ଯାଏଁ ସହାୟତା ମିଳିବ। ଏହି ସହାୟତା ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳିବା ସହାୟତା। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏକ ବୈଠକରେ ଯୋଗଦେଇ କେନ୍ଦ୍ର ସଡ଼କ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆମର ପ୍ରଥମ ପ୍ରାଥମିକତା ସଡ଼କ ସୁରକ୍ଷା। 2024ରେ ଦେଶରେ ସଡ଼କ ଦୁର୍ଘଟଣାରେ 1,80,000 ଲୋକଙ୍କର ମୃତ୍ୟୁ ହୋଇଛି। କେବଳ 30,000ରୁ ଅଧିକ ଲୋକ ହେଲମେଟ୍ ନ ପିନ୍ଧିଥିବା ଯୋଗୁଁ ଦୁର୍ଘଟଣାରେ ଶିକାର ହୋଇ ପ୍ରାଣ ହରାଇଛନ୍ତି। ନମ୍ବର 19ରେ ରହିଛି, ଚାଷୀଙ୍କୁ କ୍ଷତିପୂରଣ ଆବଣ୍ଟନ ଆରମ୍ଭ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 15,000। ଅଦିନିଆ ବର୍ଷା ଯୋଗୁଁ ପାଖାପାଖି 6,66,000 ଚାଷୀଙ୍କ ଫସଲ ନଷ୍ଟ ହୋଇଛି। କ୍ଷତିପୂରଣ ବାବଦରେ 292 କୋଟି ଟଙ୍କା ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଚାଷୀଙ୍କୁ କ୍ଷତିପୂରଣ ଆବଣ୍ଟନ ଆରମ୍ଭ ହୋଇଗଲାଣି। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 15,000, ଅଣଜଳସେଚିତ ଜମି ପାଇଁ 7,500 ଟଙ୍କା କ୍ଷତିପୂରଣ ଦିଆଯାଉଛି। ଭାଗ ଚାଷୀ କୌଣସି ଆଇନ ନାହିଁ। ଏ ସମ୍ପର୍କରେ ବିଭିନ୍ନ ଅଂଶଦାନୀଙ୍କ ସହିତ ଆଲୋଚନା ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 20 ରହିଛି, ପ୍ରବାସୀ ଭାରତୀୟ ସମ୍ମିଳନ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ସାରା ଓଡ଼ିଶାରେ ଓଡ଼ିଆବାସୀଙ୍କ ତରଫରୁ ଓଡ଼ିଶାର ମନ୍ଦାରମାଳିନୀ ସହର ଭୁବନେଶ୍ୱରକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସାଂସ୍କୃତିକ ଆମ୍ବାସେଡର, ଆପଣମାନେ ଆମର ଗର୍ବ। ଆମ ଭିତରେ ଥିବା ଭାଇଚାରା ଅନ୍ୟ। ଓଡ଼ିଶାର ସଂସ୍କୃତି ମହାନ। ଆଜି ଓଡ଼ିଶା ବିଶ୍ୱର ଖଣି, ଇସ୍ପାତ, ଆଲୁମିନିୟମ, ସ୍ୱାସ୍ଥ୍ୟ, କ୍ରୀଡ଼ା କ୍ଷେତ୍ରରେ ବେଶ ନମୁନା ଅର୍ଜନ କରିଛି। ଶିକ୍ଷା, ପର୍ଯ୍ୟଟନ କ୍ଷେତ୍ରରେ ବି ବେଶ ଜଣାଶୁଣା। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରିଥିବାରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଓଡ଼ିଶା ପୁରୀ, କୋଣାର୍କ, ଚିଲିକା ଓ ଧଉଳି ଆଦି ପର୍ଯ୍ୟଟନସ୍ଥଳୀ ଭ୍ରମଣ କରି ଆନନ୍ଦ ପାଇପାରିବେ। ଏହାଛଡ଼ା ଏଠାକାର ଡାଲମା, ରସଗୋଲା, ଛେନାପୋଡ଼ ମଜା ଉଠାଇ ପାରିବେ। ଏହି 3 ଦିନ ଆପଣଙ୍କ ଜୀବନର ସ୍ମରଣୀୟ ହୋଇ ରହିବ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।